Science is based on the evidence and reason. ଏହି ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 9 chapter 1 activity 1.11, ଯେଉଁଠିକି ଆମେ ଦେଖିବା ଆଉ ବୁଝିବା ଗ୍ୟାସ୍ର କମ୍ପ୍ରେସିବଲ୍ ନେଚରକୁ, ଗ୍ୟାସ୍ କେମିତି କମ୍ପ୍ରେସ୍ ହେଇପାରେ ବା କମ୍ପ୍ରେସ୍ କରାଯାଇ ତାକୁ କଣ୍ଟେନ୍ କରାଯାଇପାରେ। ଚାଲ ଦେଖିନେବା। ଯେମିତି ଆମେ କଥା ହେଲେ ଗ୍ୟାସେସ୍ ଷ୍ଟେଜ୍ର ବା ଗ୍ୟାସ୍ ମାନଙ୍କର ଆମେ କ'ଣ କରିବା ନା କମ୍ପ୍ରେସିବିଲିଟି ଚେକ୍ କରିବା। ତ ଆମେ ଫାର୍ଷ୍ଟ ଏବେ କ'ଣ କରିବା ନା ତିନିଟା ସିରିଞ୍ଜ ନେଇଛେ, କିଛି ଅଳତା ପାଣି ନେଇଛେ, କିଛି ଚକ୍ ଗୁଣ୍ଡ ନେଇଛେ। ତ ଆକୁ ଆଉ ଗୋଟେ କ'ଣ କରିବା ନା ଏଇଠି ଆମେ ଏଇଠି ନେଇଛେ ଧୂପକାଠି। ତ ଆକୁ ଫାର୍ଷ୍ଟ କରିବା, ଆକୁ କ'ଣ କରିବା, ପ୍ରଥମେ ଗୋଟେ ଦେହରେ ଆମେ ଏ ଯେଉଁ ଗୁଣ୍ଡ ଅଛି ଏ ଗୁଣ୍ଡକୁ ପୁରେଇବା। ଏମିତି ରେଡ଼ି କରି ରଖିଲେ। ଏଥିରେ ଆମେ ନେଇଯିବା ଅଳତା ପାଣି। ଏଇଥିପାଇଁ ଅଳତା ପାଣି ନେଲି କାହିଁକିନା କଲରଫୁଲ୍ ସୋ ଭିଜିବୁଲ୍ ଠିକ୍ସେ ହେବ। ଆକୁ ମୁଁ ଗୋଟେ ଲେବୁଲ୍ ଯାଏଁ 20 ml, 20 ml ଲେବୁଲ୍ ଯାଏଁ ମୁଁ ନେଉଛି। ମୁଁ ୟା ପରେ ଏଟାକୁ ଜାଳିବା, ଜାଳିକି ଦେଖିବା। ତା ପୂର୍ବରୁ ମୁଁ ଗୋଟେ ଜିନିଷ କରିକି ଦେଖିବାକୁ ଚାହୁଁଛି। ଏବେ ଏ ଯେଉଁ ଚକ୍ ଗୁଣ୍ଡ ଅଛି, ଇଏ ଗୋଟେ ସଲିଡ୍ ନେଲି, ଏଥିରେ ଗୋଟେ ଲିକ୍ୱିଡ଼ ନେଇଛି ଆଉ ଏଥିରେ ଗ୍ୟାସ୍ ନେବି, ଏଇଟାକୁ ଜାଳିକି ୟାର ଧୂଆଁ ୟା ଭିତରୁ ଭର୍ତ୍ତି କରିବି। ବଟ୍ ତା ପୂର୍ବରୁ ମୁଁ ଖାଲି କରିକି ଦେଖିବାକୁ ଚାହୁଁଛି, ଯଦି ଆମେ ଏଠି ପ୍ରେସ୍ କରୁଛେ, ଏଟାକୁ ପ୍ରେସ୍ କରୁଛେ ଆଉ ଏପଟେ ଫାଙ୍କା ଛାଡ଼ିଛେ, ରାସ୍ତା ଛାଡ଼ିଛେ, ତାପରେ ବି ଇଏ କିଛି ମାତ୍ରାରେ କମ୍ପ୍ରେସ୍ ହେଉଛି ବୋଲି ଦେଖାଯାଉଥିବ। ବଟ୍ ସେତିକି ସମୟ କମ୍ପ୍ରେସ୍ ହେଲା ଯେତିକି ଏୟାର ତା ଭିତରେ ଥିଲା, ଯେତିକି ଏୟାର ତା ଭିତରେ ଥିଲା ସେତିକି ମାତ୍ର କମ୍ପ୍ରେସ୍ ହେଲା। ଏବେ ବହୁତ ମାତ୍ରାରେ ମୁଁ କମ୍ପ୍ରେସ୍, ବହୁତ ପ୍ରେସର ଦେଉଛି, ତାପରେ ବି କମ୍ପ୍ରେସ୍ ହେବାର ନାହିଁ, ଯଦି ବି ଏପଟେ ରାସ୍ତା ଅଛି। ମାନେ ୟାଥିରୁ ଜଣାପଡ଼ୁଛି ଯେ ୟାର ମାନେ ସଲିଡ୍ର ଯେଉଁ କଣିକା ଗୁଡ଼ିକ, ଯେଉଁ ପାର୍ଟିକଲ୍ସ ଗୁଡ଼ିକ ଭିତରେ ଗ୍ୟାପ୍ ଜମା ବି ନାହିଁ, ତ ପରସ୍ପର ସାଙ୍ଗରେ ସେମାନେ କ୍ଲୋଜଲି ପ୍ୟାକ୍ ଅଛନ୍ତି, ସେଥିପାଇଁ ସେମାନେ ମୁଭ୍ କରୁନାହାନ୍ତି କି ପରସ୍ପର ସିଏ କ'ଣ କରୁନା ନା ଇଏ ବାହାରି ଯାଉଛି ନା ସେ ବେଶୀ କମ୍ପ୍ରେସ୍ ହେଉଛି। ତାହେଲେ ଏଇଠି କ'ଣ କରିବା, ଏଇଠି କ'ଣ କରିବା ନା ମୁଁ ଯଦି କ'ଣ କରିବି ନା ଏମିତି ସ୍ପ୍ରେ କରୁଛି ତ ସେ ଆରାମରେ ବାହାରି ଯିବ। ବଟ୍ ଏଇଠି ଦେଖିବା, ଏଇ ଲେବୁଲ୍ ଆସିକି ମୁଁ 20 ଏମ୍ଏଲ୍ରୁ ଟିକେ ନେଇଯାଇଛି ଭିତରକୁ। ତ ଏଇଠୁ ମୁଁ ଏ ରାସ୍ତା ଯଦି ବନ୍ଦ କରିବି, ତାପରେ ଏଇ ଲେବୁଲ୍କୁ ଆମେ ଦେଖିବା, ଲେବୁଲ୍କୁ ଦେଖିବା, ଜମା ବି ଇଏ କମ୍ପ୍ରେସ୍ ହେଉନି। ୟା ତ ହେଉଛି ଯଦିଓ ମୁଁ ଫିଲ୍ କରୁଛି। ଏଇଠି ଦେଖିବା, ବସ୍ ଗୋଟେ ଏମ୍ଏମ୍, ଗୋଟେ ଏମ୍ଏମ୍ ଏବେ ହାତରୁ ଜଷ୍ଟ ସ୍ଲିପ୍ କଲା। ଏବେ ବି ଦେଖିବା କାଳେ ଏଇଠି ରିଚ୍ କରିବ ବୋଲି, ଏଇଠୁ ଏଇଟା ରିଚ୍ କରିବ ବୋଲି ଦେଖିବା, ଜଷ୍ଟ ଗୋଟେ ଏମ୍ଏମ୍ ଏ ହାଫ୍ ଏମ୍ଏମ୍ ଭଳିଆ ସେ କମ୍ପ୍ରେସ୍ ହେଉଛି, ଆଉ ବେଶୀ କମ୍ପ୍ରେସ୍ ହେଉନାହିଁ। ଏବେ କରିକି ଦେଖିବା ଏୟାରରେ ଏୟାରର କମ୍ପ୍ରେସିବିଲିଟି କେତେ ଅଛି ବୋଲି। ବଟ୍ ମୁଁ ବନ୍ଦ କରୁଛି। ଠିକ୍ ଅଛି, ଏତିକି ନେଇକି ଆମେ କ'ଣ କରିବା, ଏବେ ଦେଖିବା ଏଇ କଣ୍ଡିସନରେ ଅଛି ଆମେ ଏୟାର କମ୍ପ୍ରେସିବିଲିଟିକୁ ଆମେ ଚେକ୍ କରିବା। ଇଏ ହେଲା ଏୟାର କମ୍ପ୍ରେସିବିଲିଟି। ଏ ସ୍ପ୍ରିଙ୍ଗ ଭଳିଆ ପଛକୁ ପଳେଇ ଆସୁଛି। ଏୟାରର ଯେଉଁ ପାର୍ଟିକଲ୍ସ ଗୁଡ଼ା ବା ଏଇ ଯେଉଁ ଧୂଆଁର ଯେଉଁ ଏସେନ୍ସର ପାର୍ଟିକଲ୍ସ ଗୁଡ଼ାକ ଥିଲା, ସେମାନେ ପରସ୍ପର ଠାରେ ସାଙ୍ଗରେ କ୍ଲୋଜଲି ପ୍ୟାକ୍ ନାହାନ୍ତି, ଦୂରେଇ ଦୂରେଇ ଅଛନ୍ତି। ସେମାନଙ୍କୁ ଆମେ କ'ଣ କରିବା ନା ଏମିତି କମ୍ପ୍ରେସ୍ କରିପାରିବା। ମୋତେ ଟିକେ ଏପଟେ ପେନ୍ ଫିଲ୍ ହେଉଛି, କାହିଁକି ନା କାଫି ଏୟାର ପ୍ରେସର ମୋ ମାନେ ହାତ ଉପରେ ପଡ଼ୁଛି। ବଟ୍ ଏଇଠି ଦେଖିବା ଏୟାର କମ୍ପ୍ରେସ୍ କେତେ ମାତ୍ରାରେ କମ୍ପ୍ରେସ୍ କରିକି ଆମେ ଏୟାରକୁ ରଖିପାରିବା। ଆଉ ଯେତେ ଅଧିକା କମ୍ପ୍ରେସ୍ କରିବା ଏ ଜାଗାଟା ସେତେ କମ୍ପ୍ରେସେବଲ୍ ହେଇକି ଏରିଆ ସେତେ ଅଧିକା ପ୍ରେସର ହେଇକି ରହିବ। ଯେମିତି ଆମେ ଘରେ ଯେଉଁ ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍ ବା LPG ବ୍ୟବହାର କରୁଛେ, ତାକୁ ଏମିତି ତାର କଣିକା ଗୁଡ଼ିକୁ କମ୍ପ୍ରେସ୍ କରି ରଖାଯାଇଛି ଆଉ କିଛି ମାତ୍ରାରେ ସେ ଲିକ୍ୱିଫାଇଡ୍ କଣ୍ଡିସନକୁ ପଳେଇ ଆସିଛି। ତ ବେଶୀ ତାର କ'ଣ ହୁଏ ନା ହାଇ ପ୍ରେସର, ଯେମିତି ମୁଁ ହାଇ ପ୍ରେସର ଦେଉଛି, ସେଥିରେ ହାଇ ପ୍ରେସର ସାଙ୍ଗରେ ଲୋ ଟେମ୍ପରେଚର ଦିଆଯାଏ, ତ ଟେମ୍ପରେଚର ଲୋ ଯୋଗୁଁ ସେ ଲିକ୍ୱିଫାଇଡ୍ ହେଇଥାଏ ଆଉ କମ୍ପ୍ରେସ୍ ହେଇଥାଏ। ବଟ୍ ଯେଉଁ CNG ଗାଡ଼ି ବ୍ୟବହାର ହେଉଛି କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍, ସେ ନ୍ୟାଚୁରାଲ ଗ୍ୟାସ୍ ଲିକ୍ୱିଡ ଫର୍ମକୁ ଆସିପାରେନି, ତାକୁ କେବଳ ଏମିତି ହାଇଲି କମ୍ପ୍ରେସ୍ କରି ରଖା ହୁଏ ଗୋଟେ ଗୋଟେ କଣ୍ଟେନରରେ, ସୋ that ସେଟା ଗାଡ଼ି ଅଟୋମୋବାଇଲ ସେକ୍ଟରରେ ବ୍ୟବହାର ହୁଏ। ଆଉ ଗୋଟେ ଜିନିଷ ଏଠି କହିବି, ଯେଉଁ ଅକ୍ସିଜେନ୍ ସପ୍ଲାଏ ହେଉଛି ହସ୍ପିଟାଲ ମାନଙ୍କରେ, ସିଏ ବି ଏମିତି ହାଇଲି କମ୍ପ୍ରେସ୍ କରିକି ଗୋଟେ ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନକୁ ଭର୍ତ୍ତି କରାଯାଏ, ସେଠି ବି ଟେମ୍ପରେଚର ଲୋ କରାହେଇକି ତାକୁ ଲିକ୍ୱିଡ ଫର୍ମକୁ ରଖାଯାଏ। ବଟ୍ ସେ ଯେତେବେଳେ ହାଲକା ଆମେ ଯେତେବେଳେ ତା ସୁଇଚ୍ ବଟନ୍ ବା ତା ନବ୍, ତା ଚାବିଟାକୁ ଖୋଲି ଦେଉ, ସେ ଚାବିଟାକୁ ଖୋଲିଦେବା ଫଳରେ ଏଇ ଯେଉଁ ପ୍ରେସର, ଏକ୍ସଟ୍ରା ପ୍ରେସର ଅଛି, ସେ ପ୍ରେସରକୁ ଟିକେ ରିଲିଜ୍ କଲା ମାନେ ସିଏ କ'ଣ କରେ ନା ଏଇଟା ଗ୍ୟାସେସ୍ ଫର୍ମକୁ ଆସେ ଆଉ ସେଇଟା ପେସେଣ୍ଟର କାମରେ ଲାଗେ। ଯାହା ବି ହଉ, ଏଇ ଭିଡ଼ିଓରୁ ଆମେ ଏତିକି ଜାଣିଲେ ଯେଉଁଟାକି ସଲିଡ୍ ମ୍ୟାଟରର କମ୍ପ୍ରେସିବିଲିଟି ବହୁତ କମ୍ ଆଉ ଲିକ୍ୱିଡ଼ର ବି କମ୍, ବସ୍ ବଟ୍ ଟିକିଏ ହାଫ୍ ଏମ୍ ଏମ୍ ଭଳିଆ ସିଏ ମୁଭ୍ କରିଥିଲା, ବହୁତ କମ୍ ହେଲେ ବି ଆମେ ଏଠି ଦେଖିଲେ ଗ୍ୟାସ୍ର କମ୍ପ୍ରେସିବିଲିଟି ବହୁତ ଅଧିକା, କମ୍ପ୍ରେସ୍ କରିକି ରଖି ହେଉଛି ବୋଲି ଗ୍ୟାସେସ୍ ଷ୍ଟେଜ୍ରେ ଆମେ ବହୁତ ଗୁଡ଼ିଏ ପ୍ରଡ଼କ୍ଟକୁ ୟୁଜ୍ କରିପାରୁଛୁ, ଯେମିତିକି ହସ୍ପିଟାଲ ମାନଙ୍କରେ ଅକ୍ସିଜେନ୍, ଘରେ LPG gas ଆଉ ଅଟୋମୋବାଇଲ ସେକ୍ଟରରେ CNG gas. ତ ଏଇ ଭିଡ଼ିଓକୁ ମୁଁ ଏଇଠି କନକ୍ଲୁଡ଼ କରୁଛି। ଧନ୍ୟବାଦ।